ଆଜିଠୁ ସାମୂହିକ ଛୁଟିରେ ଯିବେ 1,30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଠପ୍ ହୋଇପାରେ ପାଠପଢ଼ା। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେବେ ଧାରଣା। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଦି 3 ଦଫା ଦାବି। ବାଧ୍ୟତାମୂଳକ ହେବ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବା ଭିଏଲଡିଟି। ପ୍ୟାନିକ୍ ବଟନ ନେଇ ପବ୍ଲିକ ନୋଟିସ୍ ଜାରି କଲା ଏସଟିଏ। ଅକ୍ଟୋବର 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ଗାଡ଼ିରେ ଲାଗିବ। ଆସନ୍ତାକାଲିଠୁ ଜି-20 ସମ୍ମିଳନୀ। ଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ଓ ବିଦେଶୀ ଅତିଥି। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଅତି ଆତିଥ୍ୟ ଏବଂ ସାଜସଜ୍ଜା ଭିତରେ ବାରି ହେଉଛି ସୌନ୍ଦର୍ଯ୍ୟକରଣର ନୂଆ ରୂପ। ଜି-20 ବୈଠକରେ ଯୋଗଦେବାକୁ ଆସୁଛନ୍ତି ବିଶ୍ୱର ପ୍ରମୁଖ ରାଷ୍ଟ୍ରମୁଖ୍ୟ। ଆଜି ସନ୍ଧ୍ୟାରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅପରାହ୍ନରେ ପହଞ୍ଚିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତରରେ ଅଧିକାଂଶ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 12 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ନେଇ ପୂର୍ବାନୁମାନ। କାହା ଖାତାକୁ ଯାଉଛି 10,000 ତ ଆଉ କାହା ଆକାଉଣ୍ଟକୁ ଆସୁଛି 70,000। ଅଜଣା ସୂତ୍ରରୁ ଆସୁଥିବା ଟଙ୍କାକୁ ନେଇ କେନ୍ଦ୍ରାପଡ଼ା ଆଳିରେ ହଇଚଇ। ଟଙ୍କା ଉଠାଇବାକୁ ଯାଇ ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ବ୍ୟାଙ୍କ ମ୍ୟାନେଜରଙ୍କ ଅକଲଗୁରୁ। ଜଣେ ଅସହାୟ ବାପାର କଥା, ପୁଅ ସହାୟ ହେବ କଣ, ବୋଝ ପାଲଟିଲା। ପୁଅର ଅତ୍ୟାଚାରରେ ଶିକାର ବୃଦ୍ଧ ବାପା ଓ ମା। ଶେଷରେ ପୋଲିସର ହେଲେ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ବେଢ଼ପାଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏବଂ ପ୍ରକୃତିର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାରେ ଥିବା ଏକାଧିକ ଜଳପ୍ରପାତ ଭିତରୁ ଏବେ ବି ପର୍ଯ୍ୟଟକଙ୍କ ପାଇଁ ଅପହଞ୍ଚ ସୁବର୍ଣ୍ଣଝରୀ। ସୌନ୍ଦର୍ଯ୍ୟରେ ଭରପୁର ଏଭଳି ସ୍ଥାନକୁ ଲୋକଲୋଚନକୁ ଆଣିବାକୁ ଜିଲ୍ଲାର ସବୁ ସଂଗଠନର ଉଦ୍ୟମ।